କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ 77ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦା ପଞ୍ଚାୟତ ବାଣୀପଦା ଗ୍ରାମସ୍ଥିତ ବାଲୁଙ୍କେଶ୍ୱର ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଥିଲେ।
କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, ବନ ମହୋତ୍ସବ ଅନୁଷ୍ଠିତ ହଉଥିଲା, ଆପଣ କଣ କହିବେ?
ଆଜି ଜିଲ୍ଲା ସ୍ତରୀୟ ବନ ମହୋତ୍ସବ ପାଳନ କରାଯାଇଛି ବାଲୁଙ୍କେଶ୍ୱର ବିଦ୍ୟାପୀଠ ବାଣୀପଦା ଗ୍ରାମ ପଞ୍ଚାୟତରେ। ଆଜିର ଏହି କାର୍ଯ୍ୟକ୍ରମରେ ଆମ ସହିତ ମଧ୍ୟ ଉପସ୍ଥିତ ଥିଲେ ଡିଭିଜନାଲ ଫରେଷ୍ଟ ଅଫିସର DFO ମହୋଦୟ ଥିଲେ, ଉଭୟ ଦୁଇ ଜଣ SCF ମହୋଦୟ ମଧ୍ୟ ଥିଲେ, ଆମର ରେଞ୍ଜର ମହୋଦୟ, ଫରେଷ୍ଟର ମହୋଦୟ ତଥା ଏ ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ସୁବୁଧି ରାୟ, ବାଣୀପଦା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜି ଏଠି ଆମେ ଏକତ୍ରିତ ହୋଇ ବୃକ୍ଷରୋପଣ କରିଛୁ। ଏବଂ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯେଉଁଭଳି ଭାବରେ ବୃକ୍ଷରୋପଣକୁ ପ୍ରୋତ୍ସାହନ ଦିଆଯାଉଛି। ମୁଁ ଭାବୁଛି ଯୁବପିଢ଼ିମାନେ ନିଶ୍ଚିନ୍ତ ଭାବରେ ପ୍ରେରଣା ପାଇବେ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହେଁ, ଆଜିର ପରିବେଶ ଗୋଟିଏ ଯେଉଁଭଳି ଦିଗକୁ ଯାଉଛି, ଉତ୍ତର ପିଢ଼ିଙ୍କ ପାଇଁ ଏହା କେବେ ବି ଶୁଭଙ୍କର ହେଇପାରିବ ନାହିଁ। ଆପଣମାନେ ଗଣମାଧ୍ୟମରେ ଅଛନ୍ତି, ନିଜେ ଅନୁଭବ କରିପାରୁଥିବେ AQI, air quality index, କିଛି ଦିନ ପୂର୍ବରୁ ଦିଲ୍ଲୀର AQI ସହିତ କଟକ ସହରର AQI ମଧ୍ୟ ସମାନ ହୋଇଯାଇଥିଲା। ତ ଏଇଥିରୁ ଆପଣ ବୁଝିପାରୁଥିବେ ଯେ ଗଛଟିଏ କେତେ ଆବଶ୍ୟକ। ଆମେ ଡେଭଲପମେଣ୍ଟ ପାଇଁ ମନା ନାହିଁ, ଡେଭଲପମେଣ୍ଟ ହେବା ନିହାତି ଭାବରେ ଆବଶ୍ୟକ। ଡେଭଲପମେଣ୍ଟ ପାଇଁ ଯଦି ଗଛଟିକୁ କାଟୁଛେ, ଗୋଟିଏ ଗଛ କାଟୁଛନ୍ତି ଯଦି, ତାହେଲେ ଆମେ 10ଟି ବୃକ୍ଷରୋପଣ କରିବା ଆବଶ୍ୟକ। The time it's the need of the hour. ଏବେ ସମୟର ଡାକରା କହିଲେ ଭୁଲ ହେବ ନାହିଁ। ତ ପରିବେଶକୁ ଦୃଷ୍ଟିରେ ରଖି ଉତ୍ତର ପିଢ଼ିମାନେ ଆମକୁ ଗୋଟିଏ ପ୍ରଶ୍ନବାଚୀରେ ନ ଠିଆ କରନ୍ତୁ। ଭବିଷ୍ୟତ ପିଢ଼ିମାନେ ଯେତେବେଳେ ଜନ୍ମଗ୍ରହଣ କରିବେ, ଏଇଭଳି ଭାବରେ ଯେଉଁଭଳି ଭାବରେ ଏୟାର ପଲ୍ୟୁସନ ହେଉଛି, ଆମେ ବିଷ ନିଶ୍ୱାସ, ଆମେ ଯାହା ବି ନିଶ୍ୱାସ ନେଉଛେ ତାହା ବିଷାକ୍ତ, ଆମେ ଯାହା ପନିପରିବା ଫଳମୂଳ ଖାଉଛେ ତାହା ମଧ୍ୟ ବିଷାକ୍ତ ହୋଇସାରିଲାଣି। ତ ଆମକୁ ସଚେତନ ହେବା ପାଇଁ ପଡ଼ିବ। ରାଜ୍ୟ ସରକାର ଚେଷ୍ଟା କରିଛନ୍ତି ସଚେତନ କରିବା ପାଇଁ ପ୍ରତ୍ୟେକଟି ନାଗରିକଙ୍କୁ। DFO ମହୋଦୟ ବି ତାଙ୍କର ଆପ୍ରାଣେ ଚେଷ୍ଟାରେ ନିଜକୁ ସାମିଲ କରିଛନ୍ତି। ଏଣ୍ଟାୟାର ଟିମ୍ DFOଙ୍କର ଚେଷ୍ଟା କରୁଛନ୍ତି କେମିତି ପ୍ରତ୍ୟେକଟି ନାଗରିକ ସଚେତନ ହେଇପାରିବେ। ଏବଂ ଗୋଟିଏ ବୃକ୍ଷ ଖାଲି ଲଗେଇଦେଲେ ହେବନି, ବୃକ୍ଷଟି କେମିତି ଗୋଟେ ବଡ଼ ଦ୍ରୁମରେ ପରିଣତ ହେବ, ତାର ରକ୍ଷଣାବେକ୍ଷଣ, ତାର ଯତ୍ନ କେମିତି ନିଆଯାଇପାରିବ, ଏ ଦିଗରେ ପ୍ରତ୍ୟେକଟି ନାଗରିକ ଯତ୍ନବାନ ହେବା ନିହାତି ଭାବରେ ଆବଶ୍ୟକ।
ଏଥିସହ କଟକ ବନଖଣ୍ଡର ବରିଷ୍ଠ ଅଧିକାରୀ ଅନିଲ କୁମାର ରାୟ, ଡାଳିଯୋଡ଼ା ବନଖଣ୍ଡର ଅଧିକାରୀ, ରେଞ୍ଜର, ଫରେଷ୍ଟର, ବନ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
SDO electrical Choudwar, TPCODL.
Cuttack ଜିଲ୍ଲା ସ୍ତର ତରଫରୁ ଜିଲ୍ଲା ସ୍ତରରେ ଯେଉଁ ବନ ମହୋତ୍ସବ ଚାଲିଥିଲା, ସାର୍, କ'ଣ କହିବେ କାର୍ଯ୍ୟକ୍ରମ?
ନିହାତି ଭାବରେ ଇଏ ହେଉଛି ଆମର 76ତମ ବନ ମହୋତ୍ସବ। ଆମେ ଏଠି ଜିଲ୍ଲା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ବିଧାୟକଙ୍କ କରକମଳରେ ଆଉ DFO ସାର୍ଙ୍କର ପୌରୋହିତ୍ୟରେ ଏ ସଭା ଅନୁଷ୍ଠିତ ହେଇଯାଇଛି। ନିହାତି ଭାବରେ ପ୍ରତିବର୍ଷ ଯେମିତି ଜୁଲାଇ ପ୍ରଥମ ସପ୍ତାହକୁ ତତ୍କାଳୀନ କେନ୍ଦ୍ର କୃଷି ଖାଦ୍ୟମନ୍ତ୍ରୀ ଡକ୍ଟର MK Munshi ସେଠି ଯେଉଁ ବୀଜ ବପନ କରିଥିଲେ, ଆଜି ତାହା ମହାଦ୍ରୁମରେ ପରିଣତ ହେଇଛି। ଏଣୁ ଇଏ ଗୋଟେ ଆହ୍ୱାନ। ବର୍ତ୍ତମାନ ଜଗତୀକରଣ, ବର୍ତ୍ତମାନ ଯେଉଁ ଗ୍ଲୋବାଲାଇଜେସନ, ଯେଉଁ ୱାର୍ମ ଇଫେକ୍ଟ ବର୍ତ୍ତମାନ ଚାଲିଛି, ତା ଉପରେ ବର୍ତ୍ତମାନ ଆମେ ଏଠି ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନର ଏଇ ଯେଉଁ ପ୍ରୟାସ ନିହାତି ଭାବରେ ପ୍ରଶଂସନୀୟ, ବହୁତ ବଢ଼ିଆ ହେଇଛି। କାର୍ଯ୍ୟକ୍ରମରେ ପ୍ରାୟ ସବୁ ଅଂଶୀଦାର ଏଠି ଯୋଗଦାନ ଦେଇଥିଲେ। ଜିଲ୍ଲା ପରିଷଦ ଆରମ୍ଭ କରି ସବୁ ମେମ୍ବର, ସମସ୍ତଙ୍କର ଭାଗିଦାର ରହିଛି। ସମାଜରେ ସବୁ ବର୍ଗର ଲୋକଙ୍କୁ ନେଇ ଆମେ ଏ କାର୍ଯ୍ୟକ୍ରମ କରିଛୁ, ନିହାତି ଭାବରେ ସଫଳ ହେଇଛି।
କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରାଯିବା ସହ ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନର ମୁକାବିଲା ଏବଂ ସବୁଜ ପୃଥିବୀ ଗଠନରେ ବୃକ୍ଷର ଗୁରୁତ୍ୱ ଉପରେ ବିଶେଷ ଆଲୋଚନା କରାଯାଇଥିଲା। ବିଭିନ୍ନ ସଂଗଠନ ଓ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁମାନଙ୍କୁ ସମ୍ମାନିତ କରାଯିବା ସହ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ବନଖଣ୍ଡ ଅଧିକାରୀ, କଟକ।
କଣ କହିବେ, ଯୋଉ 77 ମହୋତ୍ସବ, ଜିଲ୍ଲା ସ୍ତରୀୟ ବନ ମହୋତ୍ସବ ହେଉଛି, ତା ପ୍ରତି ମତାମତ?
ପ୍ରତିବର୍ଷ ପରି ଆମର ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ କରାଯାଏ, ଏଇଥର ଆମେ କଟକ ଜିଲ୍ଲା ପାଇଁ ଯେଉଁ ଜିଲ୍ଲା ସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ ଆମେ ଏଇଠି ଆଜି ଯେଉଁ ବାଲୁକେଶ୍ୱର ବିଦ୍ୟାପୀଠ ସ୍କୁଲରେ ଅନୁଷ୍ଠିତ ହେଇଛି। ଆଉ ସେଥିପାଇଁ ଆମେ ଏଇ କେବଳ ଗୋଟିଏ ମେସେଜ ମୁଁ ଦେବି ଯେ ବିଭାଗ ତରଫରୁ ଯେମିତି ଆମର ବୃକ୍ଷ ରୋପଣ କାର୍ଯ୍ୟକ୍ରମ ବଢ଼ାଇବା ପାଇଁ ରାଜ୍ୟ ସରକାର ଯେଉଁ 1 ଟଙ୍କାରେ ଚାରା ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଏହି ବନାଞ୍ଚଳରେ ଆମର ଏ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ଜନସାଧାରଣଙ୍କୁ ଏବଂ ଅନୁଷ୍ଠାନମାନଙ୍କୁ ବାଣ୍ଟିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ କହିବି, ସମସ୍ତଙ୍କ ପାଖରେ ଆମର ତ ନିଜର ଓନ୍ ଇଏ ପବ୍ଲିସିଟି ଚାଲିଛି, ଆପଣମାନେ ଟିକେ ସହଯୋଗ କରନ୍ତୁ, ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚୁ, ଯେମିତି ଅଧିକାରୁ ଅଧିକା ଚାରା ନେଇ ଲୋକମାନେ ତାଙ୍କର ନିଜ ବାଡ଼ି ବଗିଚା ଏବଂ ଅନୁଷ୍ଠାନ ଗୁଡ଼ିଏ ଲଗେଇ ପାରିବେ ଏବଂ ସବୁଜ ପରିବେଶ ସୃଷ୍ଟି କରିପାରିବେ।
ବର୍ତ୍ତମାନ ସମୟରେ ପରିବେଶ ସନ୍ତୁଳନ ରକ୍ଷା ପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ ଓ ତାହାର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।